ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ଆଜି ଆଲୋଚନା କରିବା ସମସ୍ତ ପୂଜା କାର୍ଯ୍ୟରେ ଆଗ ଲୋଡ଼ା ପଡ଼ୁଥିବା ଏଭଳି ଏକ ଜିନିଷ, ଯେଉଁ ଜିନିଷକୁ ପ୍ରଭୁ ନିଜେ ଚାହାନ୍ତି ମୋ ଦେହରେ ଅର୍ପଣ କଲେ ମୁଁ ହିଁ ଶୁଭଫଳ ପ୍ରଦାନ କରିବି। ସେ ଜିନିଷ ହେଉଛି କ'ଣ ନା, ସେ ହେଉଛି ଦ୍ରୁବା ବା ଦୁବ। ଦୁବ ଘାସଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗେ। ଟାହିଆ ଉପରେ ଦୁବ ଥାଏ, ଆପଣ ଜାଣିଛନ୍ତି। ଅର୍ଥାତ୍ ନିଜକୁ ଯେତେ ଛୋଟ କରିଦେବ, ଭଗବାନଙ୍କ ପାଖରେ ଆପଣମାନେ ଯାଇ ଲାଗିପାରିବେ। ତେଣୁ ଦୁବ କ'ଣ କରେ, ଯେତେ ଆପଣ ଦେଖନ୍ତୁ ତାକୁ ଆପଣ ଓପାଡ଼ି ଦିଅନ୍ତି, ତାପରେ ଚାଲନ୍ତି, ଯେତେ କଷ୍ଟ ଦିଅନ୍ତୁ, ଟିକେ କେଉଁଠି ଯଦି ରହିଯାଇଥିବ ଧ୍ରୁବ, ସେ ପୁଣି ସେଇଠୁ ଦୁବ ଖଣିବା ଆରମ୍ଭ ହୋଇଯାଏ। ତେଣୁ ଦୁବ ଅନେକ କଷ୍ଟ ସହି ପ୍ରଭୁଙ୍କ ମସ୍ତକରେ ଚଢ଼େ। ଜୀବନରେ ଯିଏ ଅନେକ କଷ୍ଟ ସହେ, ସେଇ କେବଳ ଶାଳଗ୍ରାମ ପାଲଟିଯାଏ, ଆଉ ନିଶ୍ଚିନ୍ତ ଭାବରେ ସେ ପ୍ରଭୁଙ୍କ କାର୍ଯ୍ୟରେ ହିଁ ଲାଗେ। ତେଣୁ ଦୁଃଖ କଷ୍ଟ ହେଉଛି ପ୍ରଭୁଙ୍କର ପରୀକ୍ଷା ବୋଲି ବିଚାର କରିବା। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ଏ କଥା ଭକ୍ତ କହେ, ଆଉ ଦୁବ ମଧ୍ୟ କହେ, ପ୍ରଭୁ ଯେତେ କଷ୍ଟ ଦେଲେ ବି ମୁଁ ଏଇଠି ପଢ଼ି ରହିଛି, ଦିନେ ନା ଦିନେ ତୁମେ ମୋତେ ଖୋଜିବ। ଆଉ ପ୍ରଭୁ ଖୋଜନ୍ତି, ଟାହିଆ ଦେହରେ ଦୁବ ଲାଗି ହୁଏ। ସମସ୍ତ ମଙ୍ଗଳ କାର୍ଯ୍ୟରେ ଦୁବ ନ ପଡ଼ିଲେ ହେବନି। ଆପଣ କହନ୍ତି ଯେ ମୋ ପୁଅର ବାହାଘର, ଟିକେ ଦୁବ ଅରୁଆ ଚାଉଳ ତା ମୁଣ୍ଡରେ ପଡ଼ିଗଲେ ମୁଁ ଦେଖିଦେଲେ ମରିଯାଆନ୍ତି। ଅର୍ଥାତ୍ ଦୁବ ପଡ଼ିବ। ଦୁବ ଯେ ସର୍ବ କାର୍ଯ୍ୟରେ ଶୁଭ। ଆଉ ଅନେକ କୋଟି କୋଟି ଟଙ୍କାରେ ଯାହା ରୋଗ ଭଲ ହୁଏ ନାହିଁ, ତା ଦୁବରେ ଭଲ ହୋଇଯାଏ। ଆପଣ ସମସ୍ତେ କୁହନ୍ତି ଲକ୍ଷରେ ଯାହା ଭଲ ହେବ ନାହିଁ, ତା ଦୁବରେ ଭଲ ହେଇଯିବ, ଅର୍ଥାତ୍ ଦୁବରେ ଭଲ ହେଇଯିବ। ଏମିତି ବି କିଛି ରୋଗ ଅଛି ଯାହା ଦୁବ ଦ୍ୱାରା ଭଲ ହୋଇଯାଏ। ନାକରୁ ଯଦି ଆପଣଙ୍କର ରକ୍ତ ଗଡ଼ୁଛି, ଆପଣ ମନେ ରଖିଥାନ୍ତୁ, ଦୁବକୁ ନେଇ ଆସନ୍ତୁ, ଭଲ ଭାବେ ଧୋଇ ଦିଅନ୍ତୁ, ତା ଭିତରୁ ରସ ବାହାର କରିଦିଅନ୍ତୁ, 2 ବୁନ୍ଦା ଲେଖା 3 ଥର ଆପଣ ନାକରେ ପକାନ୍ତୁ, ଦେଖିବେ ଆପଣଙ୍କର କ'ଣ ହେବ, ନାକରୁ ରକ୍ତ ଗଡ଼ିବା ବନ୍ଦ ହେଇଯିବ। ଖାଲି ସେତିକି ନୁହଁ, ଆପଣଙ୍କର ଯଦି କ'ଣ ନା ଯଦି ପେଟଜନିତ ସମସ୍ୟା ରହିଛି, ଆପଣ ଦୁବର ରସକୁ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରନ୍ତୁ, ସକାଳୁ ଖାଲି ପେଟରେ ପିଅନ୍ତୁ ଦୁବ ରସ। ଦେଖିବେ ଆପଣଙ୍କର 7 ଦିନ ପିଇବା ପରେ ପେଟଜନିତ ସମସ୍ୟା ଆପଣଙ୍କର ଆସ୍ତେ ଆସ୍ତେ ଦୂର ହୋଇଯାଉଛି। ଆଉ ଏହି ଦୁବ ପ୍ରଭୁଙ୍କର ଲାଗି ହୋଇଥିବା ଗୋଟିଏ ଅପୂର୍ବ ଜିନିଷ। ଗଣେଶଙ୍କର ଏହା ହେଉଛି ଅତିଶୟ ପ୍ରିୟ। ଯେଉଁମାନେ 21 ଦିନ ଗଣେଶଙ୍କ ମସ୍ତକରେ ଦୁବ ଚଢ଼ାନ୍ତି, ସେମାନେ ଯେତେ ମୂର୍ଖ ହେଲେ ମଧ୍ୟ ଜ୍ଞାନୀ ହୋଇଯାଆନ୍ତି, କାହିଁକିନା ସେମାନଙ୍କ ଉପରେ ଗଣେଶଙ୍କର କୃପା ରହେ। ଆଉ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି, ସେମାନେ ପଢ଼ା ଘରେ ଗଣେଶଙ୍କୁ ସରସ୍ୱତୀଙ୍କୁ ରଖି ଆପଣ କିଛି ଦୁବ ନେଇ ଗଣେଶ ସରସ୍ୱତୀଙ୍କ ଉପରେ ଚଢ଼େଇ ଆପଣ ପ୍ରଣାମ କରନ୍ତୁ। ପିଲାମାନଙ୍କ ହାତରେ ଏକଥା କଲେ ପିଲାମାନଙ୍କର ପାଠ ପଢ଼ାରେ ନିଶ୍ଚିନ୍ତ ଅଭିବୃଦ୍ଧି ହୋଇଥାଏ। ଖାଲି ସେତିକି ନୁହଁ, ଯଦି ଆପଣଙ୍କର ଅଧ କପାଳି ବିନ୍ଧା ହେଉଛି, ବିନ୍ଧା ପାଇଁ ଦୁବ ରସକୁ ଛେଚି ତା ଦେହରେ ଟିକେ ଚୂନ ମିଶାଇ ଆପଣ ଯଦି କପାଳରେ ଲଗାନ୍ତି, ଅଧଘଣ୍ଟାଏ ପରେ ଦେଖିବେ ଆପଣଙ୍କର କ'ଣ ହେଉଛି ନା ଅଧ କପାଳ ମଧ୍ୟ ରୋଗ ମଧ୍ୟ ଭଲ ହେଉଛି। ଏମିତିକି ପ୍ରାରମ୍ଭିକ ଷ୍ଟେଜରେ ଯଦି କ୍ୟାନ୍ସର ରହିଛି, ଆପଣ ମନେ ରଖିଥାନ୍ତୁ, ଦୁବ ରସ ବା ଜୁସ୍ କରି ଆପଣ ଯଦି ପିଅନ୍ତି, ପ୍ରତିଦିନ ଖାଲି ପେଟରେ ପିଅନ୍ତି, ପ୍ରାରମ୍ଭିକ ଷ୍ଟେଜରେ କ୍ୟାନ୍ସର ଥିଲେ ମଧ୍ୟ ଭଲ ହେଇଯାଏ। ଆଉ ମନେ ରଖିଥାନ୍ତୁ, ଏହା ଶିବଙ୍କର ମଧ୍ୟ ଅତିଶୟ ପ୍ରିୟ ହୋଇଥାଏ। ଯେଉଁମାନେ ଦୁର୍ବାର୍ପଣ ଶିବଙ୍କୁ କରନ୍ତି, ତାଙ୍କର ସକଳ ମନୋକାମନା ପୂର୍ଣ୍ଣ ହୋଇଯାଏ। ଆଉ ସେତିକି ନୁହଁ, ବିଦେଶରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଯଦି ତାଙ୍କର ସ୍ତ୍ରୀ, ବାପା, ମା କିଛି ଦୁବକୁ ନେଇ ଗଣେଶଙ୍କ ମସ୍ତକରେ ଶିବ ମନ୍ଦିରରେ ଥିବା ଗଣେଶଙ୍କୁ ଚଢ଼େଇ ଦିଅନ୍ତି, ତାଙ୍କର ବିଦେଶରେ ଥିବା ବିଘ୍ନ ମଧ୍ୟ ବିନାଶ ହୋଇଯାଏ। କାହିଁକିନା ବିଘ୍ନ ବିନାଶ ଗଣେଶ, ଆପଣ ଧ୍ରୁବ ଅର୍ପଣ କଲେ ଯାହାଦ୍ୱାରା ତାଙ୍କର ଲାଭ ହିଁ ଲାଭ ହୋଇଥାଏ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ଲୋକ ଜାଣିନାହାନ୍ତି, ଆମେ ଅନ୍ୟକୁ ଜଣାଇବା ଦୁବର ରହିଛି କ'ଣ ମହିମା। ଦୁବ ସକଳ କାର୍ଯ୍ୟରେ ଶୁଭ।